ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆଶିଷ, ମୁଁ welcome କରୁଛି ମୋ ଚ୍ୟାନେଲ୍ ଆଶିଷ ଓଡ଼ିଆ ବ୍ଲଗ୍କୁ। ଆଉ ଆଜି ଦେଖିବା ଷ୍ଟାଡ଼ିୟମ୍ ଆଉ ଏୟାରପୋର୍ଟର ରାଉରକେଲାର କ'ଣ ଡେଭଲପ୍ ହେଇଛି ଦେଖିବା। ସବୁ ଲୋକ ତ କହୁଛନ୍ତି ରାଉରକେଲା ପୁରା ଚେଞ୍ଜ ହେଇଯାଇଛି। ଆଉ କ'ଣ ଚେଞ୍ଜ ହେଇଛି ରାଉରକେଲାର, ଆମେ ଟିକେ ଦେଖିବା ଆଜି।
ଆମେ ବର୍ତ୍ତମାନ ଅଛୁ ସ୍ପେସ୍ ଛକରେ, ଆଉ ଏଇଟା ହେଉଛି ସ୍ପେସ୍ ଛକ। ଜଷ୍ଟ ସ୍ପେସ୍ ଛକରେ ଏଇ ଯେଉଁ ରୋଡ଼ଟା ଅଛି, ଯାଇଛି ଆମର ଏୟାରପୋର୍ଟ ପାଖକୁ ଯାଇଛି ଏଇ ରୋଡ଼ଟା। ତ ଆମେ ଏବେ ଏୟାରପୋର୍ଟ ପାଖକୁ ଏଇ ରୋଡ଼ରେ ଯାଉଛୁ। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ନୂଆ ରୋଡ଼ଟା ହେଇଯାଇଛି। ଆଗରୁ ଏଇଟା ସିଙ୍ଗଲ ରୋଡ଼ ଥିଲା, ଏବେ ଡବଲ ରୋଡ଼ ହେଇଯାଇଛି।
A few moments later.
Friends, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏୟାରପୋର୍ଟ ପାଖରେ। ଆଉ ଏଇଟା ହେଉଛି ଏୟାରପୋର୍ଟ, ଏଇଟା ରହିଲା ଏୟାରପୋର୍ଟକୁ ରୋଡ଼, ଆଉ ଏଇଟା ହେଉଛି ଷ୍ଟାଡ଼ିୟମକୁ ଯିବା ପାଇଁ। ଆଉ ଏତେ ବଢ଼ିଆ ଏବେ ହେଇଗଲାଣି ରାଉରକେଲାର। ଏଇଟା ପୁରା ମେନ୍ ରୋଡ଼। ଏଇଟା ସିଙ୍ଗଲ ରୋଡ଼ ଥିଲା, ଏବେ ଡବଲ ରୋଡ଼ ହେଇଯାଇଛି। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ରୋଡ଼ ହେଇଯାଇଛି। ସେଇଟା ରହିଲା ରନୱେଟା, ସେପଟେ ରହିଲା। ଏଇ ସାମ୍ନାଟା ହେଉଛି ଏୟାରପୋର୍ଟ, ଏଇଟା ହେଉଛି ଷ୍ଟାଡ଼ିୟମକୁ ଯିବା ପାଇଁ ରାସ୍ତା। ଫ୍ରେଣ୍ଡସ୍, ମୁଁ ଏବେ ଅଛି ଏୟାରପୋର୍ଟ ମେନ୍ ରୋଡ଼ ସାଇଡ଼୍ରେ। ଆଉ ଏଇଟା ଆପଣ ଯେଉଁ ଦେଖୁଛନ୍ତି ଆଗରେ, ଏଇଟା ହେଉଛି ଆମର ଏୟାରପୋର୍ଟ। ଆଉ ସେଇଟା ଥିଲା ଏୟାରପୋର୍ଟର ବ୍ୟାକ୍ ସାଇଡ଼୍ଟା, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଏୟାରପୋର୍ଟକୁ ଯିବା ପାଇଁ ଫ୍ରଣ୍ଟ ସାଇଡ଼୍ ରୋଡ଼ଟା ହେଉଛି ଏଇଟା। ଆଉ ଦେଖିପାରୁଥିବେ ଭ୍ୟୁ ପୁରା ଖତରନାକ ଭ୍ୟୁ ହେଇଛି ପୁରା, ସନସେଟ୍ ବି ପୁରା ମସ୍ତ ଅଛି। ଏଇଟା ଗୋଟେ ବାଇପାସ୍ କରାହେଇଛି ଫିଲ୍ଡକୁ। ହଁ, ଯିବା। ଏପଟେ ଆଗରୁ ଏତେ ଲୋକ ଏ ଜାଗାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏତେ ଲୋକ ଏ ଜାଗାରେ ଆଜି ଦେଖିବାକୁ ପାଉଛୁ। ଆଗରୁ କେହି ଏ ଜାଗାକୁ ଏତେ ଆସୁନଥିଲେ। ମାନେ ରାଉରକେଲା ଏତେ ଡେଭଲପ୍, ଏତେ ଡେଭଲପ୍ ହେଇଛି, କହିବାର କଥା ନାହିଁ। ଯେଉଁମାନେ ରାଉରକେଲା ରହିଛନ୍ତି ତ ସେମାନେ ଜାଣିଥିବେ, ଯେଉଁମାନେ ରାଉରକେଲା ନ ରହିଛନ୍ତି ମୁଁ ଏ ଭିଡ଼ିଓଟି ପୁରା ଦେଖନ୍ତୁ, ତାହେଲେ ଜାଣିପାରିବେ ରାଉରକେଲାରେ କ'ଣ ଅଛି କ'ଣ ନାହିଁ।
ବର୍ତ୍ତମାନ ଆମେ ଏବେ ଯେଉଁ ରୋଡ଼ରେ ଯାଉଛୁ, ଏଇଟା ଡାଇରେକ୍ଟ ଷ୍ଟାଡ଼ିୟମକୁ ଅଛି ରୋଡ଼ଟା। ପଛରେ ରହିଗଲା ଆମର ଏୟାରପୋର୍ଟ। ଏୟାରପୋର୍ଟରୁ ଟିକେ ଆଗକୁ ଆସିବା ପରେ ଟର୍ଣ୍ଣିଂ ନେଇକି ଆପଣ ଏ ରୋଡ଼ରେ ଆସିପାରିବେ। ଡାଇରେକ୍ଟ ଷ୍ଟାଡ଼ିୟମ ପାଖକୁ ଏ ରୋଡ଼ଟା ଅଛି। ଆଉ ଏଇଟା ଛେଣ୍ଡ କଲୋନୀକୁ ବି ଏ ରୋଡ଼ଟା ଲାଗିକି ରହିଛି। ଆମେ ଏବେ ଷ୍ଟାଡ଼ିୟମ ପାଖାପାଖି ପହଞ୍ଚିଗଲୁଣି, ଆଉ କିଛି ଦୂରରେ ଅଛି ଷ୍ଟାଡ଼ିୟମ ଦେଖାଯାଉଛି। ଦେଖିପାରୁଥିବେ ଷ୍ଟାଡ଼ିୟମଟା ଦେଖାଯାଉଛି।
ଫ୍ରେଣ୍ଡସ୍, ମୁଁ ଏବେ ଅଛି ପହଞ୍ଚି ଯାଇଛି ଷ୍ଟାଡ଼ିୟମ୍ ପାଖରେ। ଏଇଟା ହେଉଛି ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ ସାଇଡ଼୍ରେ ଆମେ ଅଛୁ। ଏଇଟା ଷ୍ଟାଡ଼ିୟମ୍ର ମେନ୍ ଗେଟ୍ଟା ଅଛି। ଏଇଟା ଦେଖିପାରୁଥିବେ ଷ୍ଟାଡ଼ିୟମ୍ର ମେନ୍ ଗେଟ୍ଟା। ଏବେ ତ ଭିତରକୁ ନୋ ଏଣ୍ଟ୍ରି ଲାଗିଯାଇଛି, କାମ ଚାଲିଛି ଭିତରେ, ଏସବୁ କାମ ହେଉଛି, କାମ ଚାଲିଛି। ଏବେ ଭିତରକୁ ନୋ ଏଣ୍ଟ୍ରି। ତ ଯାହା ବାହାରୁ ଦେଖିବେ ଆପଣମାନେ। ଏବେ ଜାନୁଆରୀ 13 ତାରିଖ ଭିତରେ ସବୁ ରେଡ଼ି ହେଇଯିବ, କାହିଁକିନା 13 ତାରିଖରୁ ଫାଷ୍ଟ ମ୍ୟାଚ୍ ଜାନୁଆରୀ 13ର ଅଛି। ମେନ୍ ରୋଡ଼ ସାଇଡ଼୍ରେ ଷ୍ଟାଡ଼ିୟମ୍ ଦେଖିପାରୁଥିବେ। ଏ ରୋଡ଼ଟା ଯେଉଁ ଯାଇଛି ଆମର ଛେଣ୍ଡ କଲୋନୀ ରୋଡ଼ଟା ଯାଇଛି ପୁରା, ହେଉଛି ପୁରା ମେନ୍ ରୋଡ଼, ପୁରା ମେନ୍ ରୋଡ଼ ପାଖରେ ଷ୍ଟାଡ଼ିୟମ୍। ଏଇଟା ହେଉଛି ଷ୍ଟାଡ଼ିୟମର ଗେଟ୍। ବହୁତ ଲୋକ ଦେଖିବା ପାଇଁ ଆସୁଛନ୍ତି, ହେଲେ ଭିତରକୁ ତ ଏଣ୍ଟ୍ରି ନାହିଁ।
ଏବେ ଯେଉଁ ଆପଣ ଷ୍ଟାଚୁଟା ଦେଖୁଛନ୍ତି, ଏଇଟା ଜଷ୍ଟ ଏୟାରପୋର୍ଟରୁ ଆଗକୁ ଆସିଲା ପରେ ଏ ଛକଟା ବନା ହେଇଛି, ନୂଆ ଛକଟା ବନା ହେଇଛି। ତ ଏଇଟା କେଉଁ ଷ୍ଟାଚୁ ଆମେ ତ ଜାଣିନା।
समझ रहे हो? समझ रहे हो आप? समझ रहे हो?
ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଜାଗା ଏଇଟା, ପୁରା ଖତରନାକ ହେଇଛି ସିନ୍ଟା, ପୁରା ଖତରନାକ। ଯେଉଁମାନେ ଆଗରୁ କେବେ ଆସିନାହାନ୍ତି, ଏବେ ଆସିକି ବୁଲିକି ଟିକେ ଦେଖିକି ଯାଆନ୍ତୁ। ମାନେ ବହୁତ ସାରା ଭିଡ଼। ଦେଖିପାରୁଥିବେ କେତେ ଲୋକ ଅଛନ୍ତି ଏଠି। ଆଗରୁ ଏ ଜାଗାକୁ କେହି ଆସୁନଥିଲେ, କରୁନଥିଲେ।
वाह, क्या सीन है!
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ବଢ଼ିଆ ଷ୍ଟାଚୁଟେ ହେଇଛି, କେତେ ସୁନ୍ଦର ଷ୍ଟାଚୁଟେ ହେଇଛି ଏଇଠି।
ଆଉ ଏଠିକାର ଲୋକ ଭିଡ଼ ଟିକେ ଦେଖିଦିଅନ୍ତୁ ଆଜ୍ଞା। ଏଠିକାର ଲୋକ ଭିଡ଼ ପୁରା, ଲୋକ ଆସିଛନ୍ତି ଭର୍ତ୍ତିପୁର ଲୋକ। ଏ ଷ୍ଟାଚୁଟା ଏବେ ନୂଆ ହେଇଛି। ଆଗରୁ ଏ ଜାଗାଟା ପୁରା ଜଙ୍ଗଲ ଥିଲା। ଏ ଷ୍ଟାଚୁଟା ଏବେ ନୂଆ ହେଇଛି। ସେଠି ଲେଖା ହେଇଛି ଓଡ଼ିଶା। ଆଉ ଏଇଟା ୱାଟର ଇଏ ବନା ହେଇଛି। ସନ୍ଧ୍ୟା ହେଲେ ଏଇଟା ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ କେତେ ଲୋକ ସଂଖ୍ୟା ଭିଡ଼ ଏଠି। ଏ ଜାଗାରେ ମୁଁ ଆଗରୁ କେବେ ଏତେ ଲୋକ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଏ ଜାଗାରେ ଲୋକ ଦେଖିବାକୁ ପାଉଛି ଏତେ ଲୋକ। ମାନେ ଲୁକ୍ ପୁରା ଅଲଗା ପ୍ରକାର ଲୁକ୍ ଅଛି ଏ ଜାଗାର। ପୁରା ଲାଇଟିଂ, ପୁରା ଲାଇଟିଂରେ ଭର୍ତ୍ତି ଏରିଆ। ଓ ସୁପର। ତ ଫ୍ରେଣ୍ଡସ୍, ଏବେ ଏଠି ପୁରା ଲାଇଟ୍ ଦିଆହେଇଯାଇଛି, ଦେଖିପାରୁଥିବେ। ପୁରା ଲାଇଟିଂ ହେଇଯାଇଛି ଜାଗାଟା ପୁରା। ପୁରା ମସ୍ତ ସଜା ହେଇଛି। ଆଗରୁ ଏମିତି ନଥିଲା, ଏବେ ପୁରା ଗଜବ ହେଇଛି। ଦେଖିପାରୁଥିବେ ତା ଭିତରେ ସବୁ କେମିତି ପୁରା ଲାଇଟିଂ।
शाबाश बेटा।
ଏଇଟା ଥିଲା ଆମର ଆଜିର ବ୍ଲଗ୍। ତ ଆପଣଙ୍କୁ ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଦେଖା ହେବା ନେକ୍ସଟ ବ୍ଲଗ୍ରେ।
Bye bye, tata.